ନମସ୍କାର, ଓଡ଼ିଆ ହେଲ୍ଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସି ସେକ୍ସନ୍ ଡେଲିଭରିରେ ହେଉଥିବା କ୍ଷତି। ଯଦି ଆପଣ ବି ସି ସେକ୍ସନ୍ ଡେଲିଭରି କରାଉଛନ୍ତି, ତାହେଲେ ଏସବୁ କଥା ଗୁଡ଼ିକୁ ଧ୍ୟାନରେ ରଖିବା ଦରକାର। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସି ସେକ୍ସନ୍ ଡେଲିଭରି ଗୋଟେ ବଡ଼ ସର୍ଜରୀ, ଯାହାକି ନିଜର ହିଁ କ୍ଷତି। ସାମାନ୍ୟ ଡେଲିଭରି କରାଉଥିବା ମହିଳାଙ୍କ ତୁଳନାରେ ସି ସେକ୍ସନ୍ ଡେଲିଭରି କରାଉଥିବା ମହିଳାମାନଙ୍କର ଇନଫେକ୍ସନ୍ ହେବାର ଭୟ ଅଧିକ ଥାଏ। ସେମାନଙ୍କର ଅଧିକ ରକ୍ତ ପ୍ରବାହିତ ହୁଏ, ଅପରେସନ୍ ପେନ୍ ହୁଏ, ହସ୍ପିଟାଲରେ ଅଧିକ ସମୟ ରହିବା ଓ ଡେଲିଭରି ପରେ ଠିକ୍ ହେବାକୁ ଅଧିକ ସମୟ ଲାଗେ, ଏପରି ଅସୁବିଧା ହୋଇଥାଏ। ଏହା ବ୍ୟତୀତ ବ୍ଲେଡରରେ ଆଘାତ ଇତ୍ୟାଦି ଦୁର୍ଲଭ ଅସୁବିଧା ହୋଇପାରେ। ସି ସେକ୍ସନ୍ ଡେଲିଭରିରେ 39 ସପ୍ତାହରେ ଜନ୍ମ ହେଇଥିବା ଛୁଆକୁ ଶ୍ୱାସ ସମ୍ବନ୍ଧିତ ଅସୁବିଧା ହେବାର ଆଶଙ୍କା ସାମାନ୍ୟ ରୂପରେ ଜନ୍ମ ନେବା ଛୁଆଙ୍କ ଅପେକ୍ଷା ଅଧିକ ହେଇଥାଏ। ଏହା ସହିତ ଆପଣ ଅଧିକ ଛୁଆର ଯୋଜନା କରୁଛନ୍ତି, ଏହା ପ୍ରତିଥର ସିଜରିଆନ୍ ପରେ ଜଟିଳତା ବଢ଼ିଯାଏ। ଯାହାକି ଏହା ବି ଠିକ୍ ଯେ ସମସ୍ତ ଇନଫେକ୍ସନକୁ ରୋକିପାରିବା ନାହିଁ, ରୋକିବା ଦରକାର। କିଛି ପରିସ୍ଥିତିରେ ସି ସେକ୍ସନ୍ ଜରୁରୀ ଅଟେ। ଏହା ବିନା ମା ଓ ଶିଶୁର ଦୁଇ ଜଣଙ୍କ ପ୍ରାଣକୁ ଭୟ ହେଇପାରେ। ନିଜ ଡକ୍ଟର ସହିତ ଏହିସବୁ କଥାର ଜାଣିନେବା ଦରକାର ଯେ ସି ସେକ୍ସନ୍ କରାଇବା ଜରୁରୀ କାହିଁକି। ଏହା ସହିତ ସି ସେକ୍ସନରେ ସମ୍ଭାବିତ ଲାଭ ଓ କ୍ଷତିର ବିଷୟରେ ପୁରା ଜାନକାରୀ ନେବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏହିସବୁ ପଏଣ୍ଟ ଗୁଡ଼ିକ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।